ରାଜ୍ୟରେ କମିଛି ମାତୃ ମୃତ୍ୟୁ ହାର। ଏମିତିକି ଜାତୀୟ ହାର ତୁଳନାରେ ଓଡ଼ିଶାକୁ ମିଳିଛି ଅଧିକ ସଫଳତା। ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ସୁରକ୍ଷିତ ମାତୃତ୍ୱ। ମାତୃ ମୃତ୍ୟୁହାର ରୋକିବାରେ ଓଡ଼ିଶାକୁ ମିଳିଛି ଅଭୂତପୂର୍ବ ସଫଳତା। ଏସ୍ଆର୍ଏସ୍ ରିପୋର୍ଟ ଅନୁସାରେ ରାଜ୍ୟରେ କମିଛି ମାତୃ ମୃତ୍ୟୁହାର। ଏମିତିକି ଜାତୀୟ ମାତୃ ମୃତ୍ୟୁହାର ତୁଳନାରେ ଓଡ଼ିଶାକୁ ମିଳିଛି ଅଧିକ ସଫଳତା। ଜାତୀୟ ହାର 37 ପଏଣ୍ଟ କମିଥିବା ବେଳେ ଓଡ଼ିଶାରେ ଏହା 42 ପଏଣ୍ଟ କମିଛି। 2011ରୁ 13 ମଧ୍ୟରେ ମାତୃ ମୃତ୍ୟୁହାର 222 ଥିବା ବେଳେ 2014ରୁ 16 ମଧ୍ୟରେ ମାତ୍ର 180 ଅଛି। ଏସ୍ଆର୍ଏସ୍ ବା ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ ଅନୁସାରେ ଏହି ତଥ୍ୟ ସଂଗୃହୀତ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶିକା ଡକ୍ଟର ସେବା ମହାପାତ୍ର ଏବଂ ଅନ୍ୟପକ୍ଷରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ନମ୍ରତା ଚଢା। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18ର ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ଡକ୍ଟର ମହାପାତ୍ର, ଆପଣଙ୍କ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଖୁସି ଖବର ରାଜ୍ୟ ପାଇଁ କହିପାରିବା ଏବଂ ମାତୃ ମୃତ୍ୟୁ ହାର ବର୍ତ୍ତମାନ କମିଛି ରାଜ୍ୟରେ, ବିଶେଷ କରି ଜାତୀୟ ତୁଳନାରେ ଓଡ଼ିଶାରେ ବହୁତ କମ୍ ଅଛି। କେମିତି ଦେଖୁଛନ୍ତି ଏ ସଫଳତାକୁ?
ହଁ, ଏଥିରେ ଆମେ ଖୁସି ଯେ କିଛି ପରିମାଣରେ ଆମେ ସଫଳତା ଲାଭ କଲୁ।
ଆଜ୍ଞା।
କିନ୍ତୁ ଆମର MDG ଗୋଲ ଯୋଉଟା ଥିଲା, ଶତାବ୍ଦୀର ଯୋଉ ଅର୍ଦ୍ଧ ଶତାବ୍ଦୀର ଯୋଉ ଗୋଲ ଥିଲା, ସେଥିରେ ଆମର ଥିଲା ଯେ 2015 ସୁଦ୍ଧା ଆମେ 99କୁ ଆସିଯିବା, ଯୋଉଟାକି ମାଟର୍ନାଲ ମୋର୍ଟାଲିଟି ଆମର ହିସାବ ହୁଏ the death of the mother during that year per 1 lakh live birth, ଏଇଟା ଥିଲା, ଯୋଉଟାକି ଆମର 90 ହେଇଥିଲେ ଆମେ ଖୁସି ହେଇଥାନ୍ତୁ, ଯୋଉଟା ଆମର ଟାର୍ଗେଟ ଥିଲା।
ଆଜ୍ଞା। 1 lakh. ଆଜ୍ଞା।
କିନ୍ତୁ 2015 ପରେ ସେ ଟାର୍ଗେଟ ଆମର ହେଇନି ଏପର୍ଯ୍ୟନ୍ତ ଫୁଲଫିଲ୍।
ଆଜ୍ଞା।
ଆମେ 222ରେ ରହିଲେ, ସେଇଥିରେ ମଧ୍ୟ କିଛି କମିଥିଲେ ଆଉ ଆମେ ହୋପଫୁଲ ଥିଲେ ଯେ ଆମେ ଆଉ ଟିକେ ଭଲ କମିଲେ ଆଉ ବେଟର, ଆମେ ତାକୁ ମଧ୍ୟ ଟାର୍ଗେଟ ରଖିଲେ ଯେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲକୁ ଆମେ ସେଇଟାକୁ ଆଚିଭ୍ କରିଦେବା।
ହୁଁ ହୁଁ ହୁଁ
ଆମେ ଆଚିଭ୍ କରିଛେ, କିନ୍ତୁ ଏତେ ଆମର ସାଟିସ୍ଫାକ୍ସନ ଆସିନି। କିନ୍ତୁ ଆମେ ହଁ ଆଉ ଟିକେ ହେଇଥିଲେ ଆମେ ଆହୁରି ଖୁସି ହେଇଥାନ୍ତୁ।
ବିଲକୁଲ, ଆଉ କିଛି ହବାର ବାକି ଅଛି।
ଆମେ ଏଠି କମ୍ପେୟାର କରିବା କଥା ନୁହେଁ ଯେ ଭାରତ ବର୍ଷରେ ଏଇଟା କମିଗଲା ଆମେ ବଢିଯାଇଛୁ, ସେଇଟା କମ୍ପାରେଟିଭର କିଛି ନାହିଁ। କାରଣ କେତେ ଗୁଡ଼ିଏ ଆମର ରାଜ୍ୟ ଅଛନ୍ତି ବହୁତ ଲୋ ପ୍ରୋଫାଇଲ ସେମାନଙ୍କର, ଯେମିତି ଜାମ୍ମୁ କାଶ୍ମୀର, ଆମେ ଗୋଟେ ଇନୋଭରେଟ୍ କରିପାରିବାନି ସେମାନଙ୍କର ଅନଆପ୍ରୋଚେବୁଲ ଏରିଆ ସବୁ ଅଛି।
ଆଜ୍ଞା। ବିଲକୁଲ।
କିନ୍ତୁ ଓଡ଼ିଶାରେ ଆଉ ବର୍ତ୍ତମାନ ଏତେ ଅନଆପ୍ରୋଚେବୁଲ ଏରିଆ ନାହିଁ, ବହୁତ ଡେଭଲପମେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଆସିଷ୍ଟ କରୁଛି, ସବୁ ଜିନିଷ ଚାଲିଛି।
ଆଜ୍ଞା।
ଆଉ ଭଲ ହେଇଥିଲେ ଆହୁରି ଭଲ ହେଇଥାନ୍ତା, କାରଣ ଆମର ବିଦେଶରେ ମଧ୍ୟ ବହୁତ ଲୋ ମାଟର୍ନାଲ ମୋର୍ଟାଲିଟି ଆମ ସେମାନେ ଆଚିଭ୍ କରୁଛନ୍ତି।
ହୁଁ
କିନ୍ତୁ ଗୋଟିଏ ଜିନିଷ ଆପଣ ଦେଖିବେ, ମୁଁ ଏବେ ଦେଖୁଥିଲି ଡାଟା ଯେ ୟୁଏସ୍ରେ ମାଟର୍ନାଲ ମୋର୍ଟାଲିଟି ରେସିଓ ବଢିଯାଇଛି, ସେଟା ବଢିଯାଇଛି, ସେଟା 10,000 ଥିଲା, ଅବିକା 20 ହେଇଯାଇଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ 20 ହେଇଯାଇଛି।
ତା ପାଇଁ ସେମାନେ ଭାରି ବ୍ୟସ୍ତ ହେଇପଡ଼ିଲେଣି।
ହୁଁ ହୁଁ
ସେଇ ଅନୁସାରେ ଯଦି ଆମେ କହିବା ଯେ ଆମେ ବେଟର ଅଛୁ, ମାନେ ଆମେ ଫେଲ୍ କରିତେ ଫାଷ୍ଟ ହେଲା ପରି ଆଉ କ'ଣ।
ଏଇଟା କମ୍ପେୟାର କରିହେବନି ନିଶ୍ଚିତ ଭାବରେ। ନମ୍ରତା ମ୍ୟାଡାମ, ଯେତେବେଳେ ଆମେ ସଫଳତା କଥା କହୁଛେ, ମ୍ୟାଡାମ ଯୋଉ କଥା କହିଲେ ସେଥିରେ ମଧ୍ୟ ମୁଁ ଏକମତ, ଆପଣ ମଧ୍ୟ ଏକମତ ହେବେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ପ୍ରୋଜେକ୍ଟ ରହୁଛି, ଯେତେ ଗୁଡ଼ିଏ ଯୋଜନା ରହୁଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି, ସେ ନିରାମୟ ଯୋଜନା ହେଉ, ଜନ ଔଷଧି ଯୋଜନା ହେଉ, କିମ୍ବା ଯେତେବେଳେ ଲୋକର ପୁରା ପ୍ରେଗନେନ୍ସି ଷ୍ଟାର୍ଟରୁ ପୁରା ଗୋଟେ ଗର୍ଭବତୀ ମହିଳାର ପୁରା ଡେଲିଭରି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଫେଜ୍ ଦେଇକି ତାକୁ କରାଯାଉଛି, ଆସିଓର କରାଯାଉଛି ତାର ହେଲ୍ଥକୁ ନେଇକି, ଏସବୁ ଆପଣ ସାଟିସ୍ଫାଏ କି ଏସବୁକୁ ନେଇକି ବର୍ତ୍ତମାନ ଗାଁ ଗହଳିରେ ସେତିକି ମାତ୍ରାରେ ପହଞ୍ଚି ପାରୁଛି ଯେତିକି ଆମେ ଏକ୍ସପେକ୍ଟ କରୁଛେ?
ନା, ପ୍ରଥମ କଥା ମୁଁ କହିବି, ଆମେ ଯେତେବେଳେ ଜନନୀର ସୁରକ୍ଷାର କଥା କହୁଛେ, ବିବାହ ପରେ ଗର୍ଭବତୀ ହେବା ପରେ ଆମେ ସବୁ ଡାଟା କଲେକ୍ସନ କରିକି ଆମର ଯାହା ବି ଷ୍ଟେଟମେଣ୍ଟ ଦିଅନ୍ତି ଏବଂ ତାକୁ ଆମେ କମ୍ପେୟାର କରିକି ଗୋଟେ ଦଉଛୁ।
ଆଜ୍ଞା। ହୁଁ।
ନିଶ୍ଚିତ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବା କଥା ଯେ ସେ ଏତେ ସୁନ୍ଦର ଗୋଟେ କାମ କରିପାରିଛନ୍ତି, ଯୋଉଟା ଅପା ଆମର ପୂର୍ବରୁ କହୁଥିଲେ, ଏତେ ସାଟିସ୍ଫାକ୍ଟରି ନ ହେଲେ ମଧ୍ୟ ଗୋଟେ ଆଚିଭ୍ କରିଛନ୍ତି, ନେଗେଟିଭକୁ ଯାଇନି, ଡିକ୍ଲାଇନ୍ ହେଇନି, ଆଟଲିଷ୍ଟ ସେମାନେ ସଫଳତା ଲାଭ କରିଛନ୍ତି।
ଆଜ୍ଞା। ହୁଁ। ବିଲକୁଲ। ହୁଁ।
କିନ୍ତୁ ଯୋଉଟା ଆପଣ କହିଲେ ଯୋଜନା ଯୋଉ ସବୁ ରହିଛି, ତାର ପୂର୍ବରୁ ଆମର ଯୋଉ ଝିଅମାନଙ୍କ ଉପରେ ଯୋଉ ଆମେ ଏବେ ବହୁତ ମାନେ ଧ୍ୟାନ ଦଉଛୁ, ଝିଅ ହେଇଗଲେ ଆମର ଏବେ କନ୍ୟାଙ୍କୁ ଆମେ ରତ୍ନ କହିକି, କନ୍ୟା ହେଇଗଲେ ଆମର ଗୋଟେ କେନ୍ଦ୍ର ଏବଂ ତାକୁ ନେଇକି ତାକୁ ସ୍ୱାସ୍ଥ୍ୟ କେମିତି ଯୋଗେଇବେ, ପୌଷ୍ଟିକ ଆହାର କେମିତି ଯୋଗେଇବେ, ସେ ସ୍କୁଲରେ କେମିତି ପାଠ ପଢିବେ, ଚାଇଲ୍ଡ ମ୍ୟାରେଜ କେମିତି କମିବ, ବହୁତ ଗୁଡେ ଫ୍ୟାକ୍ଟର ଅଛି।
ଆଜ୍ଞା। ହୁଁ। ବିଲକୁଲ। ହୁଁ ହୁଁ
ଆପଣ ଖାଲି କହିଦେବେ ଯେ ଗର୍ଭବତୀ ମହିଳାକୁ ଆପଣ ରେଜିଷ୍ଟର କରିଲେ, ତାର ଟୀକାକରଣ କରିଲେ, ତାରପରେ ସେ ଶିଶୁ ଜନ୍ମ ସମୟରେ ଆଶାକର୍ମୀ ଦିଦି ମାନେ ତାକୁ ସହାୟତା କରିକି ଇନଷ୍ଟିଟ୍ୟୁସନାଲ ଡେଲିଭରି, ମାନେ ସେମାନେ ହସ୍ପିଟାଲରେ ଡେଲିଭରି କରିବେ, ଘରେ କରିବେନି।
ହୁଁ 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 ଆଜ୍ଞା। ବିଲକୁଲ।
ଆମେ ବହୁତ ଜିନିଷକୁ ଷ୍ଟ୍ରିମଲାଇନ କରିଛୁ, କିନ୍ତୁ ତାର ପୂର୍ବରୁ ଗୋଟେ ଝିଅ ଯୋଉ ଗର୍ଭବତୀ ହବା ପାଇଁ ପ୍ରସ୍ତୁତିକରଣ ଆବଶ୍ୟକତା, ତାର ଉପରେ ଆମକୁ ଅଧିକ ଧ୍ୟାନ ଦବାକୁ ପଡିବ।
ହୁଁ ହୁଁ।
ଯେହେତୁ ଯେତେବେଳେ ଝିଅକୁ ଆମେ ଯୋଉଟା ରହିଛି PCPNDT act ବି ଆମର ପ୍ରତିଟି ଜିଲ୍ଲାରେ ଏବେ ସେଲ୍ ଖୋଲା ହେଇଛି।
ଆଜ୍ଞା।
ମାନେ ଆଇନଗତ ହିସାବରେ, ପଲିସି ହିସାବରେ, ଯୋଜନା ହିସାବରେ ବହୁତ ଗୁଡେ ଭଲ କାମ ହଉଛି, କିନ୍ତୁ ସାମାଜିକ ଦୃଷ୍ଟିରେ ଏବେ ବି ଆମେ ଯୋଉଠି କହୁଛୁ ମାନେ ପୁତ୍ରବତୀ ଭବ, ଝିଅମାନଙ୍କୁ ଏଇ ପର୍ଯ୍ୟନ୍ତ ଆମେ ଆଶୀର୍ବାଦ ଦଉନୁ ଏବଂ ସରକାର ଗୋଟେ ଇନସେଣ୍ଟିଭ ଦଉଛି, ଝିଅମାନେ ଜନ୍ମ ହେଲେ ତାଙ୍କ ପାଇଁ ଏତେ ଫିକ୍ସ ଡିପୋଜିଟ୍ କରାହବ, ଏଇ ଯୋଜନାରେ ସେମାନେ ଏତେ ଟଙ୍କା ପାଇବେ, ଫ୍ରିରେ ଏଜୁକେସନ ପାଇବେ।
ହୁଁ ହୁଁ ଆଜ୍ଞା, ବିଲକୁଲ। ଆଜ୍ଞା। ହୁଁ ହୁଁ ହୁଁ
ଏଇଟା ହଉଛି ସବୁ ଇନସେଣ୍ଟିଭ ଝିଅମାନଙ୍କୁ ବଢେଇବା ପାଇଁ।
ହୁଁ
କିନ୍ତୁ ସମାଜରେ ଯୋଉ ଝିଅମାନଙ୍କୁ କେମିତି ଇମ୍ପୋର୍ଟାନ୍ସ ଦେବେ, ଯୋଉଟା ଅପା ଏବେ ପୂର୍ବରୁ କହୁଥିଲେ ଆମେରିକାରେ, ସେ ଆମେରିକା ନିଅନ୍ତୁ, ନେଦରଲ୍ୟାଣ୍ଡ ନିଅନ୍ତୁ, ସ୍ୱିଡେନ ନିଅନ୍ତୁ, ଯୋଉ ଜେଣ୍ଡର ଡିସ୍କ୍ରିମିନେସନଟା ରହିଛି ଆମେ ଯେତେ କମେଇ ପାରିବା, ଯେତେବେଳେ ଆମେ ପୁରାଟା ଜେଣ୍ଡର ଡିସ୍କ୍ରିମିନେସନ କମେଇ ପାରିବା, ଆପଣ ଦେଖନ୍ତୁ ଏଇ MMR ଟା ଅଟୋମେଟିକାଲି ଆମେ କଣ୍ଟ୍ରୋଲକୁ ନେଇ ଆସିବା।
ଆଜ୍ଞା। ହୁଁ ବିଲକୁଲ।
ଆମର ଯୋଉ ମିଲେନିୟମ ଗୋଲ ଗୋଟେ ରହିଛି ସେଟାକୁ ଆମେ ଆଚିଭ କରିଦବା। କିନ୍ତୁ ଏଇପଟେ ଆମେ ଏତେ ସବୁ ସ୍କିମ୍ସ, ଯୋଜନା ଏବଂ ସରଳୀକରଣ କରିଦେଲେ ବି ପ୍ରୋସେସ ବହୁତ ପଇସା ବି ତାର ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ଖର୍ଚ୍ଚ କରୁଛି, କିନ୍ତୁ ସେଇଟା ଏତେ ସୁଫଳ ଆମେ ପାଇପାରିବୁନି ଯୋଉ ପର୍ଯ୍ୟନ୍ତ ଆମେ ସମାଜରେ ଯୋଉ ଆମର ସମାଜରେ ଯୋଉ ମୂଳରେ ଯୋଉଟା ରହିଛି ଜେଣ୍ଡର ଡିସ୍କ୍ରିମିନେସନ, ତାକୁ ଯଦି ଆମେ ବନ୍ଦ ନ କରିପାରିବା।
ହୁଁ ଆଜ୍ଞା, ବନ୍ଦ ନ କରୁଛେ। ଡକ୍ଟର ମହାପାତ୍ର, ହଁ
ମୁଁ ଏଇଠି ଆଉ ଟିକେ ନାକୁ ଆଡ୍ କରିବି ଯେ ଯାହା କହିଲେ ନମ୍ରତା, ସେ 100% କରେକ୍ଟ।
ଆଜ୍ଞା, ବିଲକୁଲ।
କିନ୍ତୁ ଆମର ବର୍ତ୍ତମାନ ଦେଖାଯାଉଛି ଯେ ଆମର ମାଲ ନ୍ୟୁଟ୍ରିସନ ଓମେନ୍ ମାନଙ୍କର, ମାଲ ନ୍ୟୁଟ୍ରିସନ ଚିଲଡ୍ରେନ୍ ମାନଙ୍କର କାହିଁ ହେଉଛି ନା ମାକୁ ଆମେ ଠିକ ଭାବରେ ନ୍ୟୁଟ୍ରିସନ ଦେଇପାରୁନୁ ବୋଲି ଚିଲଡ୍ରେନ୍ ମାନେ ମାଲ
ଆଜ୍ଞା, ଚିଲଡ୍ରେନ
ଚିଲଡ୍ରେନ ମାଲନ୍ୟୁଟ୍ରିସନ ହଉଛନ୍ତି
ନ୍ୟୁଟ୍ରିଏଟ୍ ହଉଛନ୍ତି, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ।
ମାନଙ୍କୁ, ହଁ, ବିଲକୁଲ।
ବାସ୍, ଆନିମିଆ ଇନ୍ ପ୍ରେଗନାନ୍ସି, ସେଥିପାଇଁ ଆନିମିଆ ଡ୍ୟୁରିଂ ଆଡୋଲେସେନ୍ସ ମଧ୍ୟ ରହୁଛି, ଆନିମିଆ ଇନ୍ ଚିଲଡ୍ରେନ୍ ମଧ୍ୟ ରହୁଛି।
ହୁଁ ହୁଁ
ସେଥିପାଇଁ ଆମେ ଯଦି ଦୁଇଟା ଜିନିଷ, ନ୍ୟୁଟ୍ରିସନ ଆଉ ଆମର ରକ୍ତହୀନତା, ଏ ଦୁଇଟାକୁ ଯଦି ଆମେ ଠିକ ଭାବରେ ମଧ୍ୟ ଆଡ୍ରେସ୍ କରିପାରିବା, ତାହେଲେ ଆମର କେତେ ଇମ୍ପ୍ରୁଭମେଣ୍ଟ ହେଇଯିବ।
ହୁଁ ହୁଁ ମାତୃ ମୃତ୍ୟୁ ହାର ବଢିବା ନେଇକି ଯେ ସବୁ ଫ୍ୟାକ୍ଟର ସବୁ ରହିଛି, ତା ଭିତରୁ ଏ ଦିଟାକୁ ଛାଡିକି ବି ଆଉ କଣ
ଫ୍ୟାକ୍ଟର୍ସ ରହୁଛି, ଏ ଦୁଇଟା
ଇମ୍ପୋର୍ଟାଣ୍ଟ,
ରହୁଛି?
ଅନ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ଏଇ ଦିଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମାନେ
ଏଇଟା ପ୍ରିଭିୟସଲି ରହୁଛି, ମାନେ ଛୁଆବେଳେ ରହୁଛି ଆଉ କିଶୋରୀ ଅବସ୍ଥାରେ ରହୁଛି, ତାପରେ ମଧ୍ୟ ଏଇଟା କଣ୍ଟିନ୍ୟୁ କରୁଛି, ମାନେ ରିଡବଲ ହେଇକିରି କଣ୍ଟିନ୍ୟୁ କରୁଛି ଆଫ୍ଟର ମ୍ୟାରେଜ।
ହୁଁ କଣ୍ଟିନ୍ୟୁ କରୁଛି। ହୁଁ
ପୁଣି ଗୋଟେ ପିଲା କି ଦୁଇଟା ପିଲା କି ଦି ତିନିଟା ଏବର୍ସନ କରିଦେଲେ ଏଇଟା ଆହୁରି ଆଗ୍ରେସିଭ ହେଇଯାଉଛି।
ଆଜ୍ଞା, ତାମାନେ ତା ଉପରେ ଗୋଟେ ଚେକ୍ ଦବା ଆବଶ୍ୟକତା ରହୁଛି ଗଭର୍ଣ୍ଣମେଣ୍ଟ ତରଫ।
ଏଇଟା ହଉଛି ଗୋଟେ ମା ମରିବାର ନିଶ୍ଚିତ ଆମେ ଚେକ୍ ଦିଆହଉଛି, ଆମେ ଦଉନୁ ବୋଲି ନୁହଁ, କିନ୍ତୁ ଏଇଟା କେମିତି ଗ୍ରାସରୁଟ୍ ପର୍ଯ୍ୟନ୍ତ ଯିବ, ଯେମିତି ପାଣି ଢାଳିଲେ ହେଲେ ସେଠି ପହଞ୍ଚିଲା ବେଳକୁ ଶୁଖିଲା, ସେମିତି ବାଟରେ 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 ଏଗୁଡ଼ା ସବୁ କାର୍ଯ୍ୟ ଗୁଡାକ ରହିଯାଉଛି, ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନେ।
ହୁଁ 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 ଆଜ୍ଞା, ପହଞ୍ଚି ପାରୁନି।
ଯୋଉମାନଙ୍କ ପାଖରେ ଆମେ ଆଗ ପହଞ୍ଚିବା କଥା, ସେଠି ଆମେ ଶେଷରେ ପହଞ୍ଚୁଛେ ବା ମୋଟେ ପହଞ୍ଚୁନେ।
ହୁଁ
ସେଇଟା ହଉଛି କଥା। ଇନସର୍ସନ ପଏଣ୍ଟକୁ ଆମେ ଆଗ ଯିବା, ଫାଷ୍ଟ ଯିବା। ଆଉ ଆମେ ପୁରା ଡିଷ୍ଟ୍ରିକ୍ଟ ଲେବୁଲ ଯାଇକିରି ସେଠି ବ୍ଲକ ଲେବୁଲ କି ଗାଁ ଲେବୁଲରେ ପହଞ୍ଚିଲେ ଆମେ ଖାଲି କହିବା ଆମର ଗାଁ କଲ୍ୟାଣ ସମିତି ହେଲା, ଅମୁକ କଲ୍ୟାଣ ସମିତି ହେଲା, ଆମର କନ୍ୟା ରଥ ଗଲା, ରତ୍ନ ଗଲା, ଏସବୁ
ବିଲକୁଲ।
କିଛି କାମ ଦବନି
ସବୁ କଥା ଆମେ ଖାଲି ଯଦି ହାଇଲାଇଟ୍ କରିବା ଇନ୍ ୱାର୍ଡସ୍, ତାହେଲେ ସେଇଟା କିଛି କାର୍ଯ୍ୟକାରୀ ହେବନି।
ହୁଁ
ଯଦି କମିଟେଡ୍ ଆମେ ନ ହେବା ଯେ ଏଇ କାର୍ଯ୍ୟ ଆମେ କରିବୁ, ଆମେ 6 ମାସ ପରେ ଇଭାଲୁଏଟ୍ କରିବୁ ଯେ କେତେ ଆମେ ପ୍ରୋଗ୍ରେସ କଲୁ, ତାହେଲେ ଇଭାଲୁଏସନ ପ୍ରୋସେସ ଅସୁବିଧା ବୋଧେ ରହିଯାଉଛି ନିଶ୍ଚୟ।
ହୁଁ ଆଜ୍ଞା ଆଜ୍ଞା।
କାରଣ ମୁଁ ମଧ୍ୟ ଦେଖିଛି ଇଭାଲୁଏସନ ପ୍ରୋସେସର ଅସୁବିଧା। ଆମେ କହିଥିଲୁ ଆଉଟସୋର୍ସିଂ କରିକି ଇଭାଲୁଏସନ କର, ଆମେ ଏପର୍ଯ୍ୟନ୍ତ ଏତେ ଆଉଟସୋର୍ସିଂ କରି ଇଭାଲୁଏସନ କରିପାରୁନୁ, ଆମରି ଷ୍ଟାଫ ନେଇ ଆମେ କରୁଛୁ।
ହୁଁ ହୁଁ କରିପାରୁନେ। ବିଲକୁଲ।
ହେଲେ ଯୋଉମାନେ କାମରେ ଅଛନ୍ତି ସେମାନେ କେବେ ହେଲେ ତାଙ୍କ କାମର ଦୁରବସ୍ଥାଟା କେବେ ହେଲେ ଫିଲ୍ କରିବେନି ନା।
ନା। କହନ୍ତି ଆଉଟସୋର୍ସ, ନା ଆଉଟସୋର୍ସ ଇଭାଲ୍ୟୁଏସନ କରିଲେ ବହୁତ ମାନେ ଅର୍ଥର ଆବଶ୍ୟକତା।
ହୁଁ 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 ଆବଶ୍ୟକତା ରହିବ ବୋଲି।
ହଁ,
ମୁଁ ସବୁବେଳେ ସରକାରକୁ ଆମେ ଅନୁରୋଧ କରୁ, ଯେତେ ସବୁ ତାମଝାମରେ ସେମାନେ ଖର୍ଚ୍ଚ କରୁଛନ୍ତି, ରଥ ଉପରେ ଖର୍ଚ୍ଚ କରୁଛନ୍ତି, ସେଇଟାକୁ ନ କରିକି ଯଦି ଇଭାଲ୍ୟୁଏସନ ଏଇସବୁ ପ୍ରୋସେସରେ ସେମାନେ ଖର୍ଚ୍ଚ କରିବେ, ରିଜଲ୍ଟଟା ଆଉ ସୁଫଳ ହବ।
ହୁଁ
ରଥ ଗଲା, ଲୋକ ଆସିଲେ, ଡକରା ହେଲେ, ଲୋକ କଣ ସବୁବେଳେ ମନକୁ ଆସନ୍ତି? ଏମିତି କେତେ ରଥ ଯାଉଛି, ସବୁ ମାସରେ ଯାଉଛି, ସବୁ ବର୍ଷ ଯାଉଛି, ତାକୁ ତ ପୁଣି ଆମେ ପୁଲ କରିକି ଆଣୁଛେ ନା।
ବିଲକୁଲ। ହୁଁ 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 ଆଜ୍ଞା।
କାହାକୁ ଖାଇବାକୁ ଟିକେ ଦେଇକିରି, କାହାକୁ ଚିହ୍ନା ପରିଚୟ ଦେଇକିରି, କାହାକୁ ବାଟ ଖର୍ଚ୍ଚ ଦେଇକିରି, କାହାକୁ ଗାଡି ପଠେଇକିରି, ଜଷ୍ଟ ଭୋଟ ବ୍ୟାଙ୍କ ଆମେ ଭର୍ତ୍ତି କଲା ପରେ ଆମେ କରୁଛେ।
ହୁଁ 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 ଆଜ୍ଞା।
ଆମେ ଡାଇରେକ୍ଟଲି କହୁ ବା ଇନଡାଇରେକ୍ଟଲି କରୁ, this is the process we are going on.
ହୁଁ ହୁଁ ହୁଁ
କିନ୍ତୁ ଆମେ ତା ସହିତ ମଧ୍ୟ କରୁଛେ, ଆମର ଦୂର ଦୂରାନ୍ତରୁ, ପର୍ବତ ଉପରୁ, ଆମର ନାହିଁ ଯୋଉଠି ଆପ୍ରୋଚ ନାହିଁ, ଆଉଟରିଚ ଏରିଆ, ସେଠି ମଧ୍ୟ କେତେ ଗୁଡ଼େ ଡେଭଲପମେଣ୍ଟ ୱାର୍କ ହେଇଛି।
ହୁଁ ହୁଁ
ଯେମିତି ଆମର ଗୋଟେ ରହିଛି ଗୋଟେ ଡେଲିଭରି ହଟ୍, ସେମାନଙ୍କର 7 ଦିନ କି 10 ଦିନ ଆଗରୁ ସେମାନଙ୍କୁ ଆଣିକିରି ଆମେ ସେ ତଳେ ଗୋଟେ
ଆଜ୍ଞା, ସେଠି ରଖାଯାଇଥାଏ।
ରଖାଯାଏ
ହଟ୍ରେ ରଖାଯିବ।
ହୁଁ
କାହିଁକି? ହଁ,
ତାଙ୍କର ପରିବାର 2 3 ଜଣ ଯଦି ଦରକାର ସେମାନେ ମଧ୍ୟ ରହିବେ, ତାଙ୍କର ଭରଣ ପୂରଣ ଖାଇବା ପିଇବା ମଧ୍ୟ
ବିଲକୁଲ। ହୁଁ
ଏବେ ଆଶା କର୍ମୀ ମାନଙ୍କୁ ବି ଗୋଟେ ମୋଟର ସାଇକେଲର ବି ବ୍ୟବସ୍ଥା ହେଇଛି, ମୋଟର ସାଇକେଲ
ଆମେ
ହଁ ହଁ ହଁ, ଯୋଉମାନେ ଚାହିଁବେ ଆଣିକି କ୍ୟାରି କରିପାରିବେ।
ଆମ୍ବୁଲାନ୍ସ। ମାନେ ଭାବନ୍ତୁ ଯୋଉମାନେ ଚାରି ଚକିଆରେ ନ ଯାଇ
ହଁ ଆମେ
ହଁ
ପାରିବେ, ଦି ଚକିଆରେ ଆସିବେ।
ତାଙ୍କୁ ସେଠି ତଳେ ଥାଇଥାନ କରିକି ତାଙ୍କର ଡେଲିଭରି କରିବା। ଆଚ୍ଛା, ଆମେ କରିସାରିଲା ପରେ ମନେକର ନର୍ମାଲ ଡେଲିଭରି ହେଲା, ତାଙ୍କୁ ତ ପୁଣି ଛାଡୁଛେ ନା ସେଠିକି, କେତେ ଦିନ ଆମେ ରଖିପାରିବା?
ଆଜ୍ଞା, ବିଲକୁଲ।
ସେଠି ଗଲା ପରେ ପୋଷ୍ଟ ନାଟାଲ ଯୋଉ କେୟାରଟା ନେବା କଥା, ମାର ନ୍ୟୁଟ୍ରିସନ, ଶିଶୁର ନେବା, କେତେ ଦୂର ନେଉଛୁ?
ହୁଁ ସେଇଟା କେତେ ଦୂର ନିଆଯାଉଛି?
କାହିଁକିନା ଆମର ଯୋଉ ଡେଥ୍ ହଉଛି ସେପ୍ସିସ୍ ପାଇଁ ମଧ୍ୟ 11% ମରୁଛନ୍ତି ମା ମାନେ।
ଆଜ୍ଞା।
ଆମର PPH ପୋଷ୍ଟପାର୍ଟମ ହେମୋରେଜ ପାଇଁ ମଧ୍ୟ ମରୁଛନ୍ତି ଆମର 35%।
ହୁଁ
ସେଥିପାଇଁ ଆମେ ଏଇ ଯୋଉ ମେଗା ଡେଥ୍ ଯୋଉ ରହୁଛି, ତା ପାଇଁ ଆମେ କେତେ ଦୂର ଆଡ୍ରେସ୍ କରିପାରୁଛେ, ଆଟ୍ what level ଆଉ what is the provision we are giving, ଏଇଟାକୁ ମଧ୍ୟ ଆମେ ଫିଲ୍ କରିବା କଥା।
ହୁଁ ଆଜ୍ଞା, ବିଲକୁଲ। ନମ୍ରତା ମ୍ୟାଡାମ, ଆମେ ପ୍ରାୟ ସମୟରେ ଦେଖିଛୁ ଯେତେବେଳେ ଆମେ ମାତୃ ମୃତ୍ୟୁହାର କଥା ଉଠେଇଥାଉ, ଗାଁ ଗହଳିରେ ଲୋକମାନଙ୍କର ଗୋଟିଏ କ୍ୱେଶ୍ଚିନ୍ ଥାଏ, ସରକାର ଏୟା କଲାନି, ଏୟା କରିବାର ଥିଲା, ପ୍ରଶାସନ ଶୁଣୁନି, ଏମିତି କରିଥିଲେ ଠିକ ହେଇଥାନ୍ତା। କିନ୍ତୁ ଗାଁ ଗହଳିରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉ ମହିଳାମାନେ ରହୁଛନ୍ତି, ସେମାନଙ୍କ ପାଖରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ରହୁଛି, ଏନଜିଓ ଗୁଡ଼ିଏ ବର୍ତ୍ତମାନ ସବୁ ଅଞ୍ଚଳରେ ପ୍ରାୟ ପହଞ୍ଚ ସେମାନଙ୍କର ରହିଲାଣି। ତ ଗଭର୍ଣ୍ଣମେଣ୍ଟର ଟିକେ ରୋଲ ରହୁନି କି ସେମାନଙ୍କ ସହ ବି କୋଲାବୋରେସନ ହୋଇକି ସେମାନଙ୍କ ସହ ମିଶି ସେଇ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି ଜିନିଷ ନେଇକି ସଜାଗ କରିବା?
ନା, ଦେଖନ୍ତୁ, ସବୁ ଜିନିଷରେ ସରକାର ତ ସବୁ କାମ କରିଦବ, ସେଇଟା ବି ଭୁଲ।
ଆଜ୍ଞା, ବିଲକୁଲ।
ଲୋକମାନଙ୍କ ଭିତରେ ଗୋଟେ ଧାରଣା ଥାଏ ସବୁ କାମ ସରକାର କରିବ।
ହୁଁ
ନିଶ୍ଚିତ ସରକାରର ଗୋଟେ ଦାୟିତ୍ୱ ରହିଛି, ମାନେ ସମସ୍ତେ ଯୋଉମାନେ ଅଣ୍ଡର ପ୍ରିଭିଲେଜ ଅଛନ୍ତି କିମ୍ବା ଦୂର ଦୂରାଞ୍ଚଳ ଅଞ୍ଚଳରେ ଅଛନ୍ତି, ତାଙ୍କୁ ସବୁ ସେବା ଯୋଗାଇ ଦେବା। ଆମେ ଯେତେବେଳେ କହୁଛୁ ଏଇଟା ସାମ୍ବିଧାନିକ ଅଧିକାର ଭିତରେ ଅଛି, ମୌଳିକ ଅଧିକାର, ତାଙ୍କର ଯୋଉ right to live with dignity, ସମ୍ମାନ ସହ ବଞ୍ଚିବେ ସେମାନେ।
ଆଜ୍ଞା। ହୁଁ
କୁକୁର ବିଲେଇ ନୁହେଁ ଯେ କିଏ କୋଉଠି ରାସ୍ତା କଡ଼ରେ ଛୁଆ ଜନ୍ମ କରିବ, ତାର ପାଇଁ କୌଣସି କେୟାର ନାହିଁ।
ଆଜ୍ଞା।
ତ ସେମାନେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ଗାଁରେ ଜନ୍ମ ନେବେ, ସମ୍ମାନ ସହ ଜନ୍ମ ନେବେ, ଯାହା ତାଙ୍କୁ ସୁବିଧା ସୁଯୋଗ ଆମର ରାଜଧାନୀରେ ଯୋଉମାନେ ସବୁ ବଡ଼ ଲୋକମାନଙ୍କୁ ସୁବିଧା ସୁଯୋଗ ପହଞ୍ଚିବା କଥା, ତାଙ୍କ ପାଖରେ ବି ପହଞ୍ଚିବାର ଆମର ସରକାର ଏଇଟା ସବୁବେଳେ ଗୋଟେ ଉଦ୍ଦେଶ୍ୟ ଥାଏ।
ହୁଁ ଆଜ୍ଞା।
କିନ୍ତୁ ଯୋଉଟା ଆପଣ କହିଲେ ଏନଜିଓ ମାନେ, ପ୍ରଥମ କଥା ଏନଜିଓ କହିଦେଲେ ସମସ୍ତେ ଭାବନ୍ତି ଗୋଟେ ସମାଜସେବୀ ଥିବେ ଏବଂ ସେମାନେ ସବୁ କାମ କରନ୍ତି।
ହୁଁ ହୁଁ ହୁଁ
ଏଇଟା ଗୋଟେ ଭୁଲ ଧାରଣା। ଏନଜିଓ ବହୁତ ଗୁଡେ କାମ କରନ୍ତି, କିନ୍ତୁ ସବୁ ଏନଜିଓ ର କାମ କରିବାର ଏରିଆ ଅଲଗା ଥାଏ। ବହୁତ ଲୋକମାନେ ଇଲିଗାଲ ଉପରେ କାମ କରନ୍ତି ଆଇନଗତ ସହାୟତା ପାଇଁ।
ଆଜ୍ଞା। ହୁଁ
ବହୁତ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ପାଠ ପଢା, ଏଜୁକେସନ ଉପରେ କାମ କରନ୍ତି। ବହୁତ ଗୁଡେ ଏନଜିଓ ଅଛନ୍ତି ଯୋଉମାନେ ସରକାର ସାଥିରେ ମିଶିକି ଏନଭାୟରମେଣ୍ଟ ଉପରେ, ପର୍ଯ୍ୟାବରଣ ଉପରେ କାମ କରନ୍ତି।
ଆଜ୍ଞା।
ଆର୍ ବହୁତ ଗୁଡେ ସଂସ୍ଥା ଅଛନ୍ତି ଯୋଉମାନେ ସ୍ୱାସ୍ଥ୍ୟ ଉପରେ କାମ କରନ୍ତି।
ହୁଁ
ତ ପ୍ରଥମ କାମ ହେଲା ଆମକୁ ଆକ୍ଚୁଆଲି ସ୍ୱାସ୍ଥ୍ୟ ବିଭାଗରେ ଗୋଟେ ଥିଙ୍କ ଟ୍ୟାଙ୍କ ହିସାବର, ଯେମିତି ଆମର ଅପା ଅଛନ୍ତି, ମାନେ they are the resourceful, ତାଙ୍କୁ ଧରିକି ଆମର ଗୋଟେ ଡେଭଲପ କରିବାକୁ ପଡିବ system.
ହୁଁ ହୁଁ ହୁଁ
First to identify the right NGO for that area. ଆମର ସେଇଟା ହଉନି, ରାଣ୍ଡମଲି ଚୁଜ୍ କରାହବ।
ହୁଁ
ଗୋଟେ ଯେକୌଣସି ଅନୁଷ୍ଠାନ ଯଦି କାମ କରୁଛି, ବହୁତ ଟିଭିରେ ଆସୁଛି, ବହୁତ ନାଁ ହଉଛି, ତାକୁ ଏଇ କାମଟା ବି ଦେଇଦିଅ ବନ୍ଦ କରିକି, ତାର ସେ କ୍ୟାପାବିଲିଟି ଅଛି ନା ନାହିଁ, ସେମିତି ଏକ୍ସପର୍ଟି ଅଛନ୍ତି ନା ନାହିଁ।
ହୁଁ ହୁଁ ହୁଁ
ଆମେ ଯଦି ରାଇଟ୍ ହିସାବରେ କୋଉ ଏରିଆର ଯେମିତି ସ୍ୱାସ୍ଥ୍ୟ ଉପରେ ଯଦି କାମ କରିବାର ଅଛି, ସ୍ୱାସ୍ଥ୍ୟ ଉପରେ କାମ, ହେଲ୍ଥ ଉପରେ ସେମିତି ଏକ୍ସପର୍ଟି ସେ ଯଦି ସଂସ୍ଥାର ଥିବ, ଏବଂ ଏଇଟା ନୁହେଁ ଯେ ଆପଣ ଖାଲି କେବଳ ମାତ୍ର ପାମ୍ଫଲେଟ ବାଣ୍ଟି ଦେବେ ଯେ ଟୀକାକରଣ କରନ୍ତୁ, ଆମେ କହିବା ଆମେ ଏନଜିଓ ବହୁତ ଭଲ କାମ କରୁଛୁ।
ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା।
ସେମାନେ ସେମିତି ସେବା ଯୋଗାଇ ଦେଇପାରିବେ, ସେମିତି ପିଲାମାନଙ୍କୁ ମାନେ ଆଇଡେଣ୍ଟିଫାଇ କରିକି କୋଉ କୋଉ ଗର୍ଭବତୀ ମହିଳା ହେଇଛନ୍ତି, ସେଇ ଏରିଆର ଆଶାକର୍ମୀ ଦିଦିମାନଙ୍କୁ ଟ୍ରେନିଂ ଦେଇପାରିବେ, ସବୁ ସୁବିଧା ସୁଯୋଗ।
ହୁଁ ବିଲକୁଲ।
ତ ସରକାର ନିଶ୍ଚିତ ଏନଜିଓ ମାନଙ୍କ ସାଥିରେ ମିଶିକି କାମ କରୁଛନ୍ତି, କିନ୍ତୁ ଠିକ ଜାଗାରେ ଠିକ ସମୟରେ ଠିକ ଏନଜିଓ କୁ ଆଇଡେଣ୍ଟିଫାଇ କରିବା ହଉଛି ରାଇଟ, ମାନେ ପ୍ରଥମ କର୍ତ୍ତବ୍ୟ।
ହୁଁ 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 ହୁଁ
ଆପଣ ଯଦି ସକାଳେ ଜଳଖିଆରେ ଆପଣଙ୍କୁ ରାତ୍ରି ଭୋଜଟା ଯଦି ଦେଇଦେବେ, ଆପଣଙ୍କ ଦେହ ଖରାପ ହେଇଯିବ।
ଆଜ୍ଞା।
ତ କୋଉ ସମୟରେ କୋଉ ଏନଜିଓ ର ଇଣ୍ଟରଭେନସନ ଥିବ, ହଁ, ରିସର୍ଚ୍ଚ ପାଇଁ ଯୋଉଟା ଆମେ କହୁଛୁ ଡାଟା କଲେକ୍ସନ ପାଇଁ କୋଉ ସଂସ୍ଥାର ଆବଶ୍ୟକତା ଅଛି, ଇଣ୍ଟରଭେନସନ ପାଇଁ କୋଉ ସଂସ୍ଥାର ଆବଶ୍ୟକତା ଅଛି, ସେ ସଂସ୍ଥାର କେତେ କ୍ୟାପାସିଟି ଅଛି, ସେ କେମିତି କାମ କରିପାରିବେ, ତାକୁ ଆଇଡେଣ୍ଟିଫାଇ କରିକି ଯଦି କାମ କରିବେ।
ବିଲକୁଲ। ହୁଁ ହୁଁ
ମୁଁ ପ୍ରଥମରୁ କହିଲି, ଆମେ ଯଦି ଏଇ ସବୁ ସିଷ୍ଟମ ଉପରେ ଯଦି ବେଶୀ ଧ୍ୟାନ ଦେବା, ବେଶୀ ଆମର ଯୋଉ ଅର୍ଥ ରହିଛି ଖର୍ଚ୍ଚ କରିବା, ତାହେଲେ ରେଜଲ୍ଟଟା ବହୁତ ଭଲ ଆସିବ।
ହୁଁ ଆଜ୍ଞା। ହୁଁ
କିନ୍ତୁ କଣ ହଉଛି, ଆମେ ସେଇଟାକୁ ନ କରିକି କିଛିଟା 10-20ଟା ଏନଜିଓ କୁ ପ୍ରତି ଅଞ୍ଚଳରେ ଡକେଇକି, ରଥ ନେଇକି ବୁଲେଇକି, ଗୋଟେ ମାଇକରେ ଗୋଟେ ପଥପ୍ରାନ୍ତ ନାଟକ କରିଦେଇକି, ଗୋଟେ ମେଲୋଡି କରିଦେଇକି ପଳେଇ ଆସୁଛୁ, ସେଇଟା କେବେ ବି ଠିକ ସେ ରେଜଲ୍ଟ ଆମକୁ ଦେଇପାରିବନି।
ହୁଁ ଆଜ୍ଞା।
ତ ଆମକୁ ପୁରାପୁରି ଯେମିତି ଆମର ହୋମ ଡିପାର୍ଟମେଣ୍ଟର ଗୋଟେ ଥିଙ୍କ ଟ୍ୟାଙ୍କ ଥାଏ, ଦେ will C ଯେ ଲ ଆଣ୍ଡ ଅର୍ଡର ସିଚୁଏସନ, ତାପରେ ନକ୍ସଲାଇଟ, ମାଓବାଦୀ ମାନଙ୍କର ଡିସ୍କସନ ହୁଏ, କେମିତି ତାକୁ କଣ୍ଟ୍ରୋଲ କରାହବ।
ହୁଁ ଆଜ୍ଞା ଆଜ୍ଞା।
ସେମିତି ହେଲ୍ଥ ଉପରେ ବି ଆମକୁ ସେତିକି ଧ୍ୟାନ ଦେବାକୁ ପଡିବ। ଏ ହେଲ୍ଥ ବିନା ଆପଣ କିଛି ବି କରିପାରିବେନି।
ହୁଁ
ତ ହେଲ୍ଥ ଉପରେ ବି ଯୋଉମାନେ ଏକ୍ସପର୍ଟି ଅଛନ୍ତି, ଯୋଉମାନଙ୍କର ସେଇ ଜିନିଷରେ ପକଡ଼ ଅଛି, ତାଙ୍କର ସେବା କାହିଁକି ନଉନାହାନ୍ତି, ସେଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିନି।
ଆଜ୍ଞା ଆଜ୍ଞା। ବିଲକୁଲ।
କାହିଁକି ଆମେ ଭାବୁଛୁ ଜଣେ ଡାଇରେକ୍ଟର ଜଣେ କେ ରିଟାୟାର ହେଇଗଲେ, ବାସ୍ ସେ ରିଟାୟାର୍ଡ ହେଇଗଲେ, now she or he is a retired person, ତାଙ୍କର କିଛି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କର ଯୋଉ ଏକ୍ସପର୍ଟିଜ, ତାଙ୍କର ଯୋଉ ଏକ୍ସପିରିଏନ୍ସ, ତାଙ୍କର ଯୋଉ ରହିଛି ଡେ ଟୁ ଡେ ଲାଇଫରେ, ତ ସେ ପ୍ରକାର ଜିନିଷକୁ ନେଇକି ଯଦି ସେମାନେ କାମ କରିବେ ବହୁତ ଭଲ ହବ।
ତାପରେ ତାଙ୍କୁ ଏକ୍ସପର୍ଟ ହିସାବରେ ପଚରା ଯାଉନି। ହୁଁ ହୁଁ
ଏବଂ ଯୋଉମାନେ ପ୍ରେଜେଣ୍ଟ ହେଲ୍ଥ ସେକ୍ରେଟାରୀ ମାନେ ଅଛନ୍ତି, ବେଳେ ବେଳେ IAS ମାନଙ୍କର ବି ଗୋଟେ ଏ ଥାଏ ଯେ ଆମେ କାହାକୁ କାହିଁ କନସଲ୍ଟ କରିବା, ଆମେ ତ ନିଜେ ଜଣେ IAS officer, ଆମେ ତ ଏଇ ହେଲ୍ଥ ସେକ୍ରେଟାରୀ, ଆମେ କାହାକୁ କାହିଁକି କାହାଠୁ ଓପିନିଅନ ନବା, କାହାଠୁ ଯୋଉମାନେ ଠିକ ଜାଣିଛନ୍ତି ତାଠୁ ସହାୟତା ନବା, ଏଇଟା ଗୋଟେ ଭଲ, ମାନେ it's healthy.
ଏଠି ଇନଫର୍ମେସନ ଗୋଟେ ଦଉଛି, ଆରି ଉପରେ ମଧ୍ୟ କାମ କରାହେଇଛି, ଆଜି ନୁହଁ ବହୁତ ଆଗରୁ। ସେଟା ହେଉଛି ଜିଲ୍ଲା ସ୍ତରରେ ଯୋଉମାନେ NGO ଅଛନ୍ତି, କଲେକ୍ଟରଙ୍କ ପାଖରେ ସେମାନେ ଆପ୍ଲାଏ କରିକିରି ଗୋଟେ ଟିମ୍ ମଧ୍ୟ ଅଛି, ଯୋଉଟା କହୁଛ, ସେ ଟିମ୍ ତାଙ୍କୁ ସିଲେକ୍ଟ କରିବ ଯେ ଏଇ NGO ମାନେ ଭଲ କାମ କରନ୍ତି ତାଙ୍କର ଡାଟା ଦେଖିକିରି। ଯଦି ଏଟା ଫେୟାର ମିନ୍ସରେ ହୁଏ,
ଏଇଟା ଫେୟାର ମିନ୍ସରେ ହଉନି ନା, ଏଇଟା ମାନେ
ତାହେଲେ ସେଟା ଠିକ ଭାବରେ ହୁଅନ୍ତା। ସେ ଅଛନ୍ତି, ବିଭିନ୍ନ ବଡିରୁ ଆସିବେ, NGO ଆସିବେ, ଜଣେ ଓମେନ ଫୋରମର ଜଣେ ମଧ୍ୟ ଆସିବେ, ସେ ସମସ୍ତେ ଏକାଠି କନସଲଟେଟିଭ ଆପ୍ଲାଏ
ନା, ଆଜିକାଲି ଯୋଉ ଫେସବୁକ ର ଯୁଗ, ଆପଣ ଯଦି ଯେତେ ପୋଷ୍ଟ ନିଜର ଫେସବୁକ ରେ ଛାଡି ପାରିବେ, ଯେତେ ଟ୍ୱିଟର ରେ ଲେଖି ପାରିବେ, ଯେତେ ଫଟୋ, ଆମେ ଭାବୁଛୁ
ପ୍ରଥମ ଜିନିଷ ହଉଛି କମିଟମେଣ୍ଟ।
କମିଟମେଣ୍ଟଟା ନିହାତି
ନିଜେ ପର୍ସନାଲ କମିଟମେଣ୍ଟ। NGO ର ଯୋଉମାନେ ମଧ୍ୟ ରହୁଛନ୍ତି, ଏଲିମେଣ୍ଟସ ରହୁଛନ୍ତି, ମାନେ ମେମ୍ବର୍ସ ରହୁଛନ୍ତି, they must be committed enough. ଏତେ ମୁଁ କହେ ଯେ ଗୋଟେ କମିଟେଡ ବଟିକା ସେମାନଙ୍କୁ ଯଦି ଖାଇବାକୁ ଦିଅନ୍ତା, ତାହେଲେ ସେ କମ୍ୟୁନିକେସନରେ ମଧ୍ୟ ଏକ୍ସପର୍ଟ ହେଇପାରନ୍ତେ। ଆମର କମ୍ୟୁନିକେସନଟା ଗ୍ୟାପ୍ ରହିଯାଉଛି, କମିଟେଡ ଲୋକ ଗ୍ୟାପ୍ ରହିଯାଉଛନ୍ତି। ଆମେ ସମସ୍ତଙ୍କୁ କହୁଛୁ ସବୁ ଜିନିଷ ତ ଚାଲିଛି, ତାହେଲେ ହଉନି କାହିଁ ଜିନିଷଟା? ତାହେଲେ ଆମର ଲୋକମାନେ କେହି କମିଟେଡ ନୁହନ୍ତି। ମାଇଣ୍ଡ ସେଟଟାକୁ ଆମେ ଡେଭଲପ କରିବାକୁ ପଡିବ। ସମସ୍ତେ ଓଥ ନେଇକିରି କମିଟ ହୁଅନ୍ତୁ, କମିଟମେଣ୍ଟ ଦିଅନ୍ତୁ, ତାହେଲେ ଯାଇ ହେବ। ଯୋଉଟା ନମ୍ରତା କହୁଛନ୍ତି, ସିଏ ତାଙ୍କ ଲାଇନରେ କହିଲେ, କାରଣ ସିଏ ଭେରି କମିଟେଡ, ସୋ ସେ ସେଟା ଚାହୁଁଛନ୍ତି। ସବୁ ଲୋକ ଚାହୁଁନାହାନ୍ତି। କେମିତି କିଛି କାମ ସାରି ଦେଇକି 2 ଘଣ୍ଟାରେ, ଆମେ 4 ଘଣ୍ଟାରେ କି 7 ଘଣ୍ଟାରେ କାମଟାକୁ ସାରି ଦେଇକିରି ଆମେ ପଳେଇବା।
ଡକ୍ଟର ମହାପାତ୍ର, ଆପଣ ତ ପୂର୍ବତନ ନିର୍ଦ୍ଦେଶିକା ରହିସାରିଛନ୍ତି ସ୍ୱାସ୍ଥ୍ୟ ବିଭାଗର। ଆପଣଙ୍କ ପିରିୟଡରେ ସେମିତି କିଛି ଷ୍ଟଡି ଆପଣ କରିଛନ୍ତି କିମ୍ବା କିଛି ନଜରକୁ ଆସିଛି ଯୋଉଥିରେ କି ଆମ କିଛି ଫଲ୍ଟ ରହିଯାଉଛି, ଓଭରକମ୍ କରିବା ପାଇଁ ଆମେ ଆହୁରି ଚେଷ୍ଟା?
ବହୁତ ଆସିଛି। ଇମିଡିଏଟଲି ତାଙ୍କୁ ସବୁ ଟାର୍ଗେଟ କରାହେଇଛି, ସେମାନେ ମଧ୍ୟ ଡିସକ୍ୱାଲିଫାଇଡ ବୋଲି ରହିଯାଇଛନ୍ତି ବାହାରେ। ଡ୍ରଗ୍ ଆମର ଆଡଲ୍ଟ୍ରେସନ ହେଲା। ମୁଁ ଥରେ ଯାଇଥିଲି ଫୁଲବାଣୀ, ଆପଣଙ୍କୁ ଗୋଟେ କହୁଛି। ସେଠି ମତେ ଆସି ଦେଖେଇଲେ ଯେ ମ୍ୟାଡାମ, ଆମେ ଏଇ ଆମର ଯୋଉ କୁଇନିନ୍ ଇଞ୍ଜେକ୍ସନ ଆସୁଛି, ଏଥିରେ ମ୍ୟାଲେରିଆ କଣ୍ଟ୍ରୋଲ ହଉନି, ଯୋଡ଼େ ଇଞ୍ଜେକ୍ସନ ଦେଲେ ମଧ୍ୟ ହଉନି, କିନ୍ତୁ ଆମେ କିଣିକିରି ଗୋଟେ କୁଇନିନ୍ ଯଦି ଆମ୍ପୁଲ ଆଣୁଛୁ, ତାହେଲେ ସେଇଟା ସାଙ୍ଗେ ସାଙ୍ଗେ କାମ କରୁଛି।
କାମ କରୁଛି।
ମତେ ଆଣିକି ଦୁଇଟା ଭାଇଲ ଦେଲେ। ମୁଁ ସେଟା ଆଉ 2, 3, 4 ଜାଗା ସାଇକିରି CSC ତାକୁ ମଧ୍ୟ କଲେକ୍ଟ କରି ମୁଁ ଏଠି ସବମିଟ୍ କଲି ଆଣିକିରି ସେକ୍ରେଟାରୀଙ୍କ ଇଏରେ, ଆଙ୍କୁ ମିନିଷ୍ଟରଙ୍କୁ ମଧ୍ୟ ଦେଲି, and it was worked out. After 2 years ସେ ଡିସକ୍ୱାଲିଫାଇଡ ହେଇଗଲେ। କରିଛୁ, it is very difficult, କିନ୍ତୁ ୱାନ୍ ହାସ୍ ଟୁ do.
ଏ ନେଇକି ମ୍ୟାଡାମ ଅଧିକ ଆଲୋଚନା କରିବା। ଜଣେ କଲର ଅଛନ୍ତି, ଟିକେ ତାଙ୍କ ମତ ନେଇଯିବା। ଖୋର୍ଦ୍ଧାରୁ ଜଣେ କଲର କଲ୍ କରିଛନ୍ତି। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
This line is out of order.
ତାଙ୍କ ଯୋଗାଯୋଗଟି ବିଚ୍ଛିନ୍ନ ହୋଇଯାଇଛି। ମ୍ୟାଡାମ, ଆପଣ ଯୋଉ ଜିନିଷଟି କହୁଥିଲେ, ଏଇଟା ତ ଗଲା କୁଇନାଇନ୍ କଥା, କିନ୍ତୁ ଯେତେବେଳେ ଆମେ ମାତୃ ମୃତ୍ୟୁହାର କଥା କହୁଛେ କିମ୍ବା କୌଣସି ପ୍ରେଗନେଣ୍ଟ ଲେଡିର ସେଇ ଷ୍ଟେଜକୁ ଆସିଗଲା ପରେ ତାପରେ ପରବର୍ତ୍ତୀ ସମୟରେ ଯୋଉ କମ୍ପ୍ଲିକେସି ଦେଇକି ଫେସ୍ କରୁଛି, ସେଇ ସମୟରେ ସ୍ୱାସ୍ଥ୍ୟ ବିଭାଗର କିଛି ରୋଲ ରହୁଛି ଯୋଉଟା କି ଗ୍ୟାପ୍ ରହୁଛି ବୋଲି ଆପଣ ଭାବୁଛନ୍ତି?
ଯୋଉ ଜିନିଷ କହୁଛନ୍ତି ଆପଣ ସ୍ୱାସ୍ଥ୍ୟ ବିଭାଗ ତ ଆସିକିରି ଗୋଟେ ସେଲ୍ ଭିତରେ ଆଉ ଡାଇରେକ୍ଟରେଟ ନଅ ତାଲାରେ ନାହିଁ।
ବର୍ତ୍ତମାନ
ବିଭାଗ is already distributed, ଜିଲ୍ଲା ସ୍ତରରେ, ଡାଉନ୍ ବିଲୋ ଜିଲ୍ଲା ସ୍ତର ମଧ୍ୟ ରହୁଛି। ତା ଭିତରେ ଯୋଉ କାର୍ଯ୍ୟ ଗୁଡାକ ଆମକୁ ଦିଆହଉଛି, ସେମାନଙ୍କୁ ଦିଆଯାଏ, ସେମାନେ ସେଇ ପ୍ରକାର କାର୍ଯ୍ୟ ଗୁଡାକ ନିର୍ବାହ କରିବା କଥା। 12ଟା ଜିଲ୍ଲାରେ ମାତୃମୃତ୍ୟୁ ହାର, ମୁଁ ଆଫ୍ଟର ରିଟାୟାରମେଣ୍ଟ କହୁଛି, ମୁଁ ତାକୁ ଇଭାଲୁଏସନରେ ଥିଲି ସେଥିରେ। ସେଥିପାଇଁ ଆମେ ଗୋଟେ ଟିମ୍ ଯାଉଥିଲୁ, ଗୋଟେ ମଦର NGO ତରଫରୁ ଗୋଟେ ଟିମ୍ ଯାଉଥିଲୁ, ସେଟା ହଉଛି ହ୍ୱାଇଟ୍ ରିଭର ଆଲିଆନ୍ସ ଗୋଟେ ଥିଲା। ସେଇ ତରଫରୁ ଯାଉଥିଲି ମୁଁ, ଏକ୍ସପର୍ଟ ଯାଉଥିଲି, ଗୋଟେ ମିଡିଆ ପର୍ସନ ଯାଉଥିଲେ, ଜଣେ ଫଟୋଗ୍ରାଫର ଯାଉଥିଲେ, ଗୋଟେ NGO ଯାଉଥିଲେ, ଆଉ ସେ ଲୋକାଲ ବଡି ସରପଞ୍ଚ କି ଇଏ ସେମାନଙ୍କ ଭିତରୁ ଯାଉଥିଲେ। ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଜଣେ ଇନଚାର୍ଜ ଲୋକ, ଆଇଦର CDM ହୁଅନ୍ତୁ କି ADM ହୁଅନ୍ତୁ, ସେ ମଧ୍ୟ ଯାଉଥିଲେ। ଆମେ ଯାଇକି ସେ ସ୍ପଟ ଇନକ୍ୱାରି କରୁଥିଲୁ ଯେ ମାଟି କାହିଁକି ମଲା, କୋଉ ଜାଗାରେ ଡେଫିସିଟ୍ ହେଲା, କୋଉଠି ରକ୍ତ ହେଲାନି, କୋଉଠି ଆମେ ତାକୁ ଘରୁ ଠିକ ସମୟରେ ନେଇପାରିଲୁନି, କୋଉଠି ଆମର ସେ ତାଙ୍କର କଣ ଫ୍ୟାମିଲି ଧାଇ ଆସି କହିଲା ନାଇଁ ଏବେ କିଛି ନବା ନାହିଁ, କାଟି ପକେଇବେ, ଏଇଠି ଥାଉ, ଆଉ ଟିକେ ଗଲେ ମୁଁ କହିବି। ସେଟା ଆମ ତାକୁ ଭରସା କରି ରହିଗଲୁ, ମାର ଲାଷ୍ଟ ମୋମେଣ୍ଟରେ ବ୍ଲିଡିଂ ହେଲା, ସେ ଯାଇପାରିଲାନି। ଏମିତି ବହୁତ କାରଣ ଯୋଗୁଁ ମା ମାନେ ମରିଥିଲେ, ତାକୁ ମଧ୍ୟ ଆଡ୍ରେସ୍ କରାଯାଇଥିଲା। କିନ୍ତୁ ଆମେ ଥରେ ଆଡ୍ରେସ୍ କରିଦେଲେ ହବନି ତା, it is ongoing process. ଏମିତି ମା ମାନେ ହଉଥିବେ, ମା ମାନେ ଛୁଆ ଜନ୍ମ କରୁଥିବେ, ଆମେ ଏଇ ପ୍ରୋସେସଟାକୁ କଣ୍ଟିନ୍ୟୁ କରିବା, କନସିୟସନେସଟାକୁ ଡେଭଲପ କରିବା। ଆମେ ଯଦି ସେମାନଙ୍କ ମନରେ ଗୋଟେ କନସିୟସନେସ୍ ଡେଭଲପ କରିବାନି, ଆମେ ଯଦି ସେଠି ବ୍ଲଡର ଟ୍ରାନ୍ସଫ୍ୟୁଜନର ସୁବିଧା ରଖିବାନି, ଆମେ ଯଦି ଡକ୍ଟର ସେଠି ପୋଷ୍ଟିଂ କରିବାନି, ଆମର ଯଦି ଗାଇନିକ୍ ସ୍ପେଶାଲିଷ୍ଟ ରହିଲେ ସେଠି ପୋଷ୍ଟେଡ ହେଲେ, କିନ୍ତୁ ସିଏ 30 କିଲୋମିଟର ଦୂରରେ ରହିଲେ, ଟାଇମରେ ଯାଇକିରି ପହଞ୍ଚି ପାରିଲେନି, ଏ ବିଭିନ୍ନ କାରଣ ଅଛି। ଆମେ ଗୋଟି ଗୋଟି କରି ସବୁ ଜିନିଷ ଆଡ୍ରେସ୍ କରିବା ଉଚିତ। କିନ୍ତୁ ଯିଏ ଯୋଉ ଜାଗାରେ ପୋଷ୍ଟିଂ ସେ ସେଠି ରହିବାକୁ ବାଧ୍ୟ।
ସେମାନେ ତାଙ୍କର ହେଡକ୍ୱାର୍ଟର ଛାଡ଼ି ପାରିବେନି। ଏମିତି କେତେ ଛୋଟ ଛୋଟ ପଏଣ୍ଟ ଗୁଡାକୁ ଯଦି ଆମେ ଦୃଷ୍ଟିରେ ରଖିବା, ଆମର ଆଉ କିଛି ସୁବିଧା ହେଇଯିବ।
ବିଲକୁଲ, ଏଇ ମୃତ୍ୟୁ ହାର ଟିକେ ଆଉ ଟିକେ କମ ହେଇପାରିବ।
ଆମର ସେଇଟା ହେଇପାରୁନି। ନିଶ୍ଚୟ କମିଯିବ, ଏଥିରେ କିଛି ସନ୍ଦେହ ନାହିଁ।
ହଁ, ବିଲକୁଲ। ନମ୍ରତା ମ୍ୟାଡାମ, ମୁଁ ଆଜି ଗୋଟେ କେସ୍ ଷ୍ଟଡି ମଧ୍ୟ ପଢୁଥିଲି ଏ ନେଇକି। ବହୁତ ଗୁଡେ ଡିଫିକଲ୍ଟିଜ ଫେସ୍ କରିବାକୁ ପଡିଥାଏ ଯେତେବେଳେ ଗୋଟେ କେସ୍ ଦେଇକି ଗତି କରାଯାଇଥାଏ। କମ୍ପ୍ଲେକ୍ସ ସ୍କିଲ୍ ବହୁତ ରହିଛି, ଫ୍ୟାସିଲିଟିଜ ଠିକ ସମୟରେ ମିଳୁନି, ଯେମିତି ମ୍ୟାଡାମ କହିଲେ, ଲଜିଷ୍ଟିକାଲ ସପୋର୍ଟ ମଧ୍ୟ ଠିକ ସମୟରେ ସେମାନଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ହୁଏତ ସେମାନଙ୍କର ଡେଥ୍ ରେଟ୍ଟା ବଢି ବଢି ଚାଲିଥିଲା। କିନ୍ତୁ ବର୍ତ୍ତମାନ ତ ମାତୃ ମୃତ୍ୟୁ ହାର ଟିକେ ଷ୍ଟାବଲ ପୋଜିସନକୁ ଆସିଛି, ଆମେ ଆହୁରି କମେଇବାକୁ ଚେଷ୍ଟା କରିବା। ଏଜୁକେସନର କେତେ ରୋଲ ଦେଖୁଛନ୍ତି ଆପଣ ପରିବାରରେ?
ନା, ଦେଖନ୍ତୁ, ହେଲ୍ଥ ଆର୍ ଏଜୁକେସନ ଇଣ୍ଟର ରିଲେଟେଡ୍। ଆପଣ କହିପାରିବେନି ଯେ ଯଦି ଏଜୁକେସନ ନାହିଁ ତାହେଲେ ହେଲ୍ଥ ଇସ୍ୟୁକୁ ଆପଣ ଆଡ୍ରେସ୍ କରିପାରିବେନି।
ଆଜ୍ଞା।
ତ ଯୋଉ ପର୍ଯ୍ୟନ୍ତ ଆମେ ଆମର ଝିଅ ଏବଂ ପୁଅ ଉଭୟଙ୍କୁ, ଆପଣ ଭାବନ୍ତୁ, ଆମେ ଝିଅମାନଙ୍କର ଏଜୁକେସନ ଉପରେ ବହୁତ ଫୋକସ୍ କରିଲୁ, ଝିଅମାନେ ପାଠ ପଢିଲେ, ଗାଁରେ ପୁଅମାନେ ପାଠ ପଢିଲେନି।
ଆଜ୍ଞା।
ସ୍ତ୍ରୀ ତ ସେ ସ୍ୱାମୀ ଯଦି ତାକୁ ନେଇକି ହସ୍ପିଟାଲ ନ ଯିବ, ସେ ଧାଇର କଥା ଶୁଣିବ, ମାର କଥା ଶୁଣିବ ଯେ ନା ଘରେ ଡେଲିଭରି ହବ, ତାହେଲେ ତ ଅସୁବିଧା ହେଇଯିବ। ତ ଆମ ଉଭୟ ମାନେ ଏଜୁକେସନ ପୁଅ ଏବଂ ଝିଅକୁ ପୁରା ଏଜୁକେସନ ତ ଯାହା ଆମର ସିଷ୍ଟମ ରହିଛି, ମାନେ ଯୋଉଟା ଷ୍ଟିରିଓ ଟାଇପର ଆମର କରିକୁଲମ ରହିଛି, ଯାହା ରହିଛି, ସେଟା ତାର ସାଥିରେ ଏଜୁକେସନ ସିଷ୍ଟମ ଭିତରେ ଆମକୁ ଜେଣ୍ଡରକୁ ପୁରେଇବାକୁ ପଡିବ।
ବିଲକୁଲ।
ଯୋଉଟା ଆମେ ଯୋଉ ଲିଙ୍ଗ ଉପରେ ଯୋଉ ପାର୍ଥକ୍ୟଟା ପାତନ୍ତ୍ର କରୁଛୁ ଯେ ଏଇଟା ଝିଅ, ଏଇଟା ପୁଅ, ତାଙ୍କ ଖାଦ୍ୟ ଅଲଗା ରହିବ, ତାଙ୍କର ପିନ୍ଧିବା ସବୁ ଅଲଗା ପ୍ରକାର ରହିବ, ତାଙ୍କ ଚଳଣି ଅଲଗା ପ୍ରକାର ରହିବ, ତାଙ୍କର ବହୁତ କିଛି ରହିଛି।
ଓକେ। ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତ ସେ ଜେଣ୍ଡର ଇସ୍ୟୁକୁ ଏଜୁକେସନ ଉପରେ ଆମକୁ ପୁରେଇବାକୁ ପଡିବ। ଯେତେବେଳେ ପିଲାମାନେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ଉଭୟ ଜେଣ୍ଡର ସେନ୍ସିଟାଇଜ ହେବେ, ତାହେଲେ ସେମାନେ ଗୋଟେ ଦାୟିତ୍ୱ ନେବେ ଏବଂ ସେଇ ଦାୟିତ୍ୱ ଭିତରେ ଯେ ଯେତେବେଳେ ସେ ବାପା ମା ହବାକୁ ଯାଉଛନ୍ତି, ତାଙ୍କର ଗୋଟେ ସେ ସନ୍ତାନ ପ୍ରତି ବି ଦାୟିତ୍ୱ ଅଛି, ସ୍ୱାସ୍ଥ୍ୟ ପ୍ରତି ବି ଦାୟିତ୍ୱ ଅଛି।
ହୁଁ ଆଜ୍ଞା।
ସେ ଜିନିଷଟା ଯୋଉ ସମୟ ବୁଝିବେ ତାହେଲେ ଏଇଟା ଅସୁବିଧା ହବନି। ଆପଣ ଦେଖନ୍ତୁ, ଆମେ ମୋ ଗାଁର ତ ଯାହା ଅସୁବିଧା ଅନୱେଡ୍ ମଦର ଯୋଉଟା କହୁଛୁ, ଆପଣ ଦେଖନ୍ତୁ ସେ ପୁଅ ଝିଅ ମାନେ ପରସ୍ପର ସାଥିରେ ସମ୍ପର୍କ ରଖୁଛନ୍ତି।
ହୁଁ
2 ମାସର ମା ପ୍ରେଗନେଣ୍ଟ ହେଇଥିବ, 3 ମାସ ଥିବ, ଜଣା ପଡେନି।
ହୁଁ
ଜେନେରାଲି ଗର୍ଭବତୀ ଝିଅଟା 3 ମାସ ହେଇଗଲା ପରେ ଯେତେବେଳେ ଜଣା ପଡେ ହେଲ୍ଥ ଇସ୍ୟୁ ଉପରେ, ସେ ସମୟ ସେ ପାଟି ଫିଟେଇକି କହେ ମୋ ଅମୁକ ପିଲା ସାଥିରେ ସମ୍ପର୍କ ଥିଲା।
ହୁଁ ହୁଁ ହୁଁ
ସେ ସମୟ ସେ ଆବର୍ସନ ବି କରିପାରିବନି, ଯେହେତୁ ଆମର ମେଡିକାଲ ଟର୍ମିନେସନ ପ୍ରେଗନେନ୍ସି ଆପଣଙ୍କୁ ଅନୁମତି ଦଉନି।
ବିଲକୁଲ ବିଲକୁଲ। ହୁଁ ନିଶ୍ଚିତ ମ୍ୟାଡାମ।
ଏଇ ସବୁ ଇସ୍ୟୁକୁ ନେଇକି ବି ବହୁତ ଗୁଡେ ହେଲ୍ଥ ଇସ୍ୟୁ କ୍ରିଏଟ ହେଇଯାଏ।
ହଁ। ହୁଁ
ଆର ପୁତ୍ରର ସନ୍ତାନ ମାନେ ଲାଖ ଲାଖ ଖାଲି ପୁଅ ପାଇଁ ଆମେ 3ଟା 4ଟା ଲାଖ ଲାଖ ଝିଅ ଜନ୍ମ କରୁଛୁ, ଆବର୍ସନ କରୁଛୁ, ସେକ୍ସ ସିଲେକ୍ସନ କରିକି କେବଳ ମାତ୍ର ଆମର ପୁଅ ହବ, ଆର 4ଟା 5ଟା ଝିଅର ଆମେ ଆବର୍ସନ କରିଦଉଛୁ, ସେଇଟା ବି ଦାୟୀ।
ଯୋଉ ଆଶା କରୁଛ, ହଁ, ବିଲକୁଲ। ହୁଁ ହୁଁ ସେଇଟା ବି ଗୋଟେ ଦାୟୀ ନିଶ୍ଚିତ।
ତ ବହୁତ ଜିନିଷ ମୁଁ କହିଲି, ଜେଣ୍ଡରକୁ ଆମକୁ ଏଜୁକେସନ ଭିତରେ ପୁରେଇବାକୁ ପଡିବ, ଲୋକଙ୍କୁ ବୁଝେଇବାକୁ ପଡିବ, ହବାକୁ ପଡିବ ଯେ ସନ୍ତାନ କେମିତି ସ୍ୱାସ୍ଥ୍ୟ ଉପରେ ଭଲ ସନ୍ତାନ ହବ, ଏଇଟା ପୁଅ ଝିଅର ନ ରଖିକି ଭଲ ପିଲାଟି ହବ।
ହୁଁ ଆଜ୍ଞା, ଲୋକଙ୍କୁ ଏଜୁକେଟେଡ ହବାର ଅଛି, ନହେଲେ ହଁ, ବିଲକୁଲ ବିଲକୁଲ। ହଁ ମ୍ୟାଡାମ, ଟିକେ ରୋକିବାକୁ ଚାହିଁବି, ବର୍ତ୍ତମାନ ସମୟ ତ ଆମକୁ ଅନୁମତି ଦେଲାଣି, କିନ୍ତୁ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ସିଦ୍ଧାନ୍ତ କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୋ ମତ ଅନୁସାରେ ଯୋଉ ସୁରକ୍ଷିତ ମାତୃତ୍ୱ, ମୁଁ ପ୍ରଥମେ ଇଏ କରିବାକୁ ଚାହିଁବି ଯେ ମାତୃ ଫାଷ୍ଟ ଏଜୁକେଟେଡ୍ ହେବା ଦରକାର।
ହୁଁ
ତାଙ୍କେ ଏଜୁକେଟେଡ୍ ହେଲେ ତାଙ୍କେ ଅନ୍ୟମାନଙ୍କୁ ଶିକ୍ଷିତ କରିବେ। ବର୍ତ୍ତମାନ କଣ ହଉଛି, ଯୋଉମାନେ ପିଲା ଜନ୍ମ କରୁଛନ୍ତି ସେମାନେ ମିନିମମ୍ ଯାହାହେଲେ ବି 2 ସପ୍ତାହ 3 ସପ୍ତାହ ରହିବା କଥା ହସ୍ପିଟାଲରେ, କିନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ପଳେଇ ଆସୁଛନ୍ତି ହସ୍ପିଟାଲରୁ। ସେଇଟା ହଉଛି ପ୍ରଥମ ପ୍ରୋବ୍ଲେମ ମୋ ମତରେ।
ହୁଁ ହୁଁ
ତ ଏଇଟା କଣ ଫରକ ପକେଇବ ଶୀଘ୍ର ଆସିବା ଏବଂ ସେଠାରେ ରହିବା, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ବିଲକୁଲ।
ସେଇଟା ତ ଡକ୍ଟର ହିଁ କହିପାରିବେ, ସେ ଡକ୍ଟର ହିଁ କହିପାରିବେ।
ହୁଁ ନିଶ୍ଚିତ ଭାବରେ।
ଏଇଟା ରହିଛି 48 ଘଣ୍ଟାରୁ 72 ଘଣ୍ଟା ରହିବା କଥା, କିନ୍ତୁ ଆମେ 48 ଘଣ୍ଟା ପାଇଁ, ହଁ, ଆମେ 48 ଘଣ୍ଟାରେ ତାଙ୍କୁ ରଖିବାକୁ ଚେଷ୍ଟା କଲେ ମଧ୍ୟ ସେ ରାତି ଅଧରେ ଉଠିକିରି ପଳାଉଛନ୍ତି।
ହୁଁ କମ୍ପ୍ଲିକେସନକୁ ଦେଖିକି ସେଇ ହିସାବରେ ଡକ୍ଟର ଯାହା କହିବେ। ଉଠିକି ପଳେଇ ଯାଉଛନ୍ତି।
କାହିଁକିନା ତାଙ୍କର କହିବେ ଆମର ମ୍ୟାନ୍ ପାୱାର ନାହିଁ, ଆମ ପାଖରେ ଜଗିବାକୁ ଲୋକ ନାହାନ୍ତି, ଆମ ସ୍ୱାମୀ ଯିବେ ଚାକିରି କରିବାକୁ, ସେ ଏସବୁ ସେମାନେ ସେ ତାଙ୍କ ଘରକୁ ପଳାଉଛନ୍ତି।
ହୁଁ ବେଳେ ବେଳେ ଅର୍ଥ ଅଭାବରେ ବି ରୁହେ ତ ସେ ସବୁ। ହୁଁ ହୁଁ
ଏଇଟା ହଉଛି କଥା। ହେଲେ ସେମାନଙ୍କୁ ମୋଟିଭେଟ୍ କରାହଉଛି ସେଇଠି ଅନ୍ the table ଯେ ତୁମେ ଏଠି 2 ଦିନ ପାଇଁ ରହିଯାଅ, ଆଉ ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, କିନ୍ତୁ ବହୁତ ଗୁଡେ ଫ୍ୟାକ୍ଟର ରହୁଛି ମ୍ୟାଡାମ ଆଉ ଡକ୍ଟର ମହାପାତ୍ର, ସମସ୍ତେ ଆମେ ଯାହା ଆଲୋଚନା କଲେ, ଯଦି ସଚେତନ ହୋଇପାରିବେ ଲୋକମାନେ, ନିଜେ ଗ୍ରାସରୁଟ୍ ଲେଭେଲରୁ ଯଦି ସଚେତନ ହୋଇପାରିବେ ଏବଂ ଏଜୁକେସନକୁ ମଝିରେ ଯଦି, ଯେମିତି ମ୍ୟାଡାମ କହୁଥିଲେ, ହେଲ୍ଥରେ ଏଜୁକେସନ କମ୍ପଲସରି ରହିବା ଆବଶ୍ୟକତା ରହିଛି, ତାହେଲେ ହୁଏତ ମାତୃ ମୃତ୍ୟୁ ହାରକୁ ଆମେ ଆହୁରି କମ୍ କରିପାରିବା ଏବଂ ସେ ଦିନ ବି ଦୂର ରହିବନି ଯେଉଁଦିନ ଆମର ମାତୃ ମୃତ୍ୟୁ ହାର ଶୂନ ବି ହୋଇପାରିବ।
ହଁ।
ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଏବଂ ନମ୍ରତା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।